ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ହେଉଛି ପୁରା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ମର୍ଣ୍ଣିଂ ହଉ ହଉ ଭିଡ଼ିଓ ଆରମ୍ଭ ହୋଇଯାଇଛି ଆଜି, କାହିଁକିନା କାଲି ପୁରା ଦିନ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାଲି ଭିଡ଼ିଓ ଅପଲୋଡ଼ ହେଇନି। ତ ଆଜି ସକାଳୁ ସକାଳୁ ଉଠୁ ଉଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ସର୍ବପ୍ରଥମେ ତ ଉଠୁ ଉଠୁ ଆଗେ ମେଡ଼ିସିନ ଖାଇନେଲି, ଥାଇରଏଡ଼୍ ମେଡ଼ିସିନ, ଯେଉଁଟାକି ଉଠୁ ଉଠୁ ହିଁ ମୋର ଖାଇବା ନିହାତି ଜରୁରୀ। ତ ବାସ୍ ଖାଇସାରିବା ପରେ ତାପରେ ହେଲା କିଛି ସମୟ ଏଠି ବସିବି, କାହିଁକିନା କେହି ବି ଉଠିନାହାନ୍ତି। ଅବିନାଶ, ଗେଲୁ ଦୁଇ ଜଣ ଯାକ କେହି ଉଠିନାହାନ୍ତି। ଅବିନାଶ ପଳେଇଥିଲେ 4 ଦିନ ପାଇଁ ଗାଁକୁ, ତ ସେ କାଲି ରାତିରେ ଆସିକି ପହଞ୍ଚିଛନ୍ତି। ତ ଲେଟ୍ ନାଇଟ୍ ଯାଏଁ ବାପ ଝିଅ ଦୁଇ ଜଣ ଯାକ ବହୁତ ହିଁ ମଜାମସ୍ତି କରୁଥିଲେ। ତ ତାପରେ ବହୁତ ଲେଟ୍ରେ ଶୋଇଛନ୍ତି ଦୁଇ ଜଣ ଯାକ, ଆଉ ହେଲା ଏଯାଏଁ କେହି ଉଠିନାହାନ୍ତି। ସମୟ ପାଖାପାଖି ହେଇଯାଇଥିଲା 6:30। ତ ବାସ୍ ମୁଁ ଉଠିବା ପରେ ଏଠି ଖାତା କଲମ ଧରିକି ବସିଯାଇଛି, ତ କିଛି ଲେଖାଲେଖି କରିବି। ତ ଲେଖାଲେଖି ମାନେ ଏମିତି ନୁହେଁ ଯେ ମୁଁ ପୁରା ପଣ୍ଡିତ ହେଇଯିବି, ପାଠ ଫାଠ କିଛି ପଢ଼ିବାର ଅଛି, ସେମିତି କିଛି ବି ନୁହଁ। ତ ଲେଖାଲେଖି ମାନେ ସବୁ କିଛି ଜିନିଷ ଆସିବ ଘରର ସରିଯାଇଛି, ଯେଉଁଟାକି ଅବିନାଶ ଉଠିଲା ପରେ ଯାଇକି ନେଇକି ଆସିବେ। ତ ସେଇଥିଲାଗି ଉଠୁ ଉଠୁ ସବୁ ଜିନିଷ ଲେଖି ପକେଇଲି, କାହିଁକିନା 4 ଦିନ ହେଲା ଘରେ ନଥିଲେ, ତ ବହୁତ ସାରା ଜିନିଷ ସରିଯାଇଥିଲା, ଯେଉଁଟାକି ନିହାତି ଜରୁରୀ ଜରୁରୀ ଜିନିଷ, ତ ସେସବୁ ନେଇକି ଆସିବେ। ତ ସେଥିଲାଗି ମୁଁ ମନେ ପକେଇକି ସବୁ ଲେଖି ନେଉଛି, କାହିଁକିନା ମୋର ଏତେ ଭୁଲା ମନ ଯେ ମାନେ ମୋର ସାଙ୍ଗେ ସାଙ୍ଗେ ମାନେ ଯେତେବେଳେ ପଚାରିବେ କ'ଣ ଆସିବ କହ, ଜମା ବି ମନେ ପଡ଼େନି। ତ ସେଥିଲାଗି ଯେତେବେଳେ ମୁଁ ଖାଲି ସମୟ ଥାଏ, ବସିକି ଆଗେ ଲେଖି ପକାଏ ଏଇ ଏଇ ଜିନିଷ ଘରର ସରିଛି, ତ ସେଇ ସବୁ ଜିନିଷ ଆସିବ ବୋଲି। ତ ବାସ୍ ସକାଳୁ ଉଠୁ ଉଠୁ ସେଇ ସବୁ ମନେ ପକେଇ ପକେଇ ଜିନିଷ ସବୁ ଲେଖୁଥିଲି। ଆଉ କାଲି ପୁରା ଦିନ ଭିଡ଼ିଓ ବନେଇ ନଥିଲି, କାହିଁକିନା ଏତେ ଜୋର ଗରମ ହେଉଛି, ଏତେ ଚିଡ଼ା ଚିଡ଼ି ଲାଗୁଛି, ମାନେ ବହୁତ ହିଁ ଇରିଟେଟ୍ ଲାଗୁଛି। ତ ସେଥିଲାଗି କାଲି ପୁରା ଦିନ ପୁରା ମାନେ ଭାରି ବିରକ୍ତରେ କଟିଲା, କାହିଁକିନା ଏକରେ ତ ଗରମ, ତାପରେ ପୁରା ଦିନ କାଲି ଲାଇନ୍ କାଟି ଦେଇଥିଲା। ପୁରା ଦିନ ମାନେ ଆସୁଛି ଯାଉଛି, ପୁରା 10-15 ମିନିଟ୍ ଯଦି କରେଣ୍ଟ ରହୁଛି, ତାପରେ 2 ଘଣ୍ଟା 3 ଘଣ୍ଟା ପାଇଁ ପଳାଉଛି। ଏମିତି ହିଁ କିଛି କାଲି ପୁରା ଦିନ ହେଇଥିଲା। ଆଉ ଏଇ ଗରମ ଦିନରେ ଲାଇନ୍ ପଳେଇଲେ ଯେମିତିଆ ଲାଗୁଥିବ, ମାନେ କ'ଣ ଆଉ କହିବି, ବହୁତ ହିଁ ଚିଡ଼ଚିଡ଼ାରେ କାଲି ପୁରା ଦିନଟି ମୋର ଯାଇଥିଲା। ଆଉ ସେଥିଲାଗି ଭିଡ଼ିଓ କ'ଣ କିଛି ବି ମାନେ ଫୋନ୍ ଧରିବାକୁ ବି କାଲି ଇଚ୍ଛା ହେଉନଥିଲା, ଏତେ ମାନେ ଗରମ ଲାଗୁଥିଲା ନା, ତ ସେଥିଲାଗି ଭଲ ଲାଗୁନଥିଲା। ତ ପୁରା ଦିନ କାଲି ଭିଡ଼ିଓ ବନା ହେଇନଥିଲା। ତ ଆଜି ସେଥିଲାଗି ସକାଳୁ ହଉ ହଉ ଭିଡ଼ିଓ ଆରମ୍ଭ କରିନେଇଛି। ତ ଏଠି ହେଲା ସବୁ ଲେଖାଲେଖି କରିନେଲି, ତ କିଛି ସମୟ ବି ବସିଗଲି। ତାପରେ ହେଉଛି ଆଣିଲି କାମ ସବୁ ଲାଗି ପଡ଼ିଲି। ଯେହେତୁ ସେ ଦୁଇ ଜଣ ଯାକ କେହି ଉଠି ନାହାନ୍ତି, ତ ଏଇଖିଣା ବେଶୀ କିଛି କାମ ନାହିଁ। ଘର ଓଳାଓଳି କରିସାରିଲିଣି, ଘର ପୋଛା ସରିଲାଣି। ତ ବାସ୍ ବସିକି ଏଠି କପଡ଼ା ସବୁ ଭାଙ୍ଗିକି ରଖୁଛି, ଯେଉଁଟାକି କାଲି ରାତିରେ ସବୁ ସଫା ହେଇଥିଲା, ସେସବୁ ଶୁଖିଯାଇଛି। ତ ବାସ୍ ବସି ବସି ଭାଙ୍ଗି ନେଲି, କାହିଁକିନା ସବୁଠୁ ହେଲା ଟେନସନ୍ କାମ ତ ହେଉଛି ଏଇଟା। ତ ତେଣୁକରି ଏଠି ଯେହେତୁ ଖାଲି ଖାଲିରେ ମୁଁ ବସିଥିଲି, ଯାହା ଯେମିତି କପଡ଼ା ତକ ଥିଲା, ଅଳ୍ପ ହିଁ କପଡ଼ା ଥିଲା, ତ ସେଥିଲାଗି ଏଠି ଭାବିଲି ଚାଲ ବସିଛି, ତ ବାସ୍ ସବୁ ମାନେ କପଡ଼ା ତକ ଭଙ୍ଗା ଭାଙ୍ଗି କରିକି ରଖିନିଏ। ତ ବାସ୍ କପଡ଼ା ଭାଙ୍ଗିବାର ତୁରନ୍ତ ବାଦ ମୁଁ ଯାଇକି ଗାଧେଇ ପଡ଼ିଥିଲି। ଦୁଇ ଜଣ ଯାକ ସେତେବେଳେ ପର୍ଯ୍ୟନ୍ତ ବି କେହି ଉଠି ନଥିଲେ। ଭାବିଲି ଚାଲ ଆଜି ଜଲ୍ଦି ଗାଧେଇକି ଠାକୁର ପୂଜା ସାରିନିଏ, କାହିଁକିନା ଲେଟ୍ ଲେଟ୍ ହେଇଯାଉଛି, ଆଉ ଲେଟ୍ରେ ଏବେକୁ ଗାଧେଇଲା ବେଳକୁ ଜମା ବି ଭଲ ଲାଗୁନି, କାହିଁକିନା ଏତେ ମାତ୍ରାରେ ଖରା ହେଉଛି ନା, ତ ଟାଙ୍କି ପାଣି ତ ପୁରା ଗରମ ହିଁ ଆସୁଛି। ଯଦି ମାନେ 8:30 9ଟା ଭିତରେ ବି ଗାଧେଇଲା ବେଳକୁ ପାଣି ପୁରା ଗରମ ଆସୁଛି। ତ ସେଥିଲାଗି ଯେତେ ଜଲ୍ଦି ଗାଧେଇ ପଡ଼ିବୁ ସେତେ ଭଲ। ଏମିତିରେ ମାନେ ମୋର ତ ସବୁଦିନ 8ଟା ହିଁ ହେଇଯାଏ ଗାଧଉ ଗାଧଉ। ଆଜି କିନ୍ତୁ ବହୁତ ଜଲ୍ଦି ଯାଇକି ଗାଧେଇ ପଡ଼ିଥିଲି, ଆଉ ଗାଧେଇକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିନେଲି। ଠାକୁର ପୂଜା ସାରିବା ପରେ ଆସିଯାଇଛି ରୋଷେଇ ଘରକୁ। ଏଠି କ୍ଷୀର ଗରମ କରୁଛି। କ୍ଷୀର ଗରମ ସହିତ ଏଠି ରସୁଣ ସବୁ କିଛି ଥିଲା, ତ ସେଇଟା ସବୁ ମୁଁ ଚୋପା ଛଡ଼େଇକି ଏବେ ରଖିନେଉଛି। ମୋତେ ମାନେ ଏଇଟା ମୁଁ ସବୁବେଳେ ହିଁ କରେ, ଯେତେବେଳେ ରସୁଣ ଫସୁଣ ଆସେ ନା, ତ ତାକୁ ସବୁ ମୁଁ ଆଗେ ଚୋପା ଛଡ଼େଇକି ସବୁ ମାନେ ଏକାଠି ରଖିନେଇଥାଏ। ଯେତେବେଳେ ମୋତେ ମସଲା ବାଟିବା ହେଲା କ'ଣ, ବହୁତ ହିଁ ଇଜି ହୁଏ, ଆଉ ଚୋପା ମାନେ ରସୁଣ ଚୋପା ଛଡ଼େଇବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ହେଲା ମୁଁ ମାନେ ଆଣିକି ବଟା ବଟି ଯାହା ଯେମିତି କରିନିଏ। ତ ଯେତେବେଳେ ଖାଲି ଟାଇମ୍ ଥାଏ, ତ ଏସବୁ କାମ ଯାହା ଛୋଟ ମୋଟ କାମ ମୋତେ ରୋଷେଇ ଘରର ସହଜ ଲାଗେ, ମାନେ ଆଗରୁ କରିକି ରଖିଦେଇଥିଲେ ଯେତେବେଳେ ରୋଷେଇ କରିବାକୁ ସହଜ ହୁଏ, ସେମିତି ସବୁ କିଛି କାମ ମୁଁ କରିନିଏ। ତ ବାସ୍ ଏଠି ସବୁ ରସୁଣରୁ ଚୋପା ଛଡ଼େଇକି ରଖିନେଉଛି।
ମୁଁ ତାପରେ ସକାଳର ଜଳଖିଆ ବନେଇଥିଲି। ସକାଳର ଜଳଖିଆରେ ଆଜି ସେମିତି କିଛି ଖାସ୍ ବନା ହେଇନଥିଲା, ତ ବାସ୍ ଖାଲି ଏପି ବନେଇଥିଲି ଆଉ ଗୋଟେ ତରଭୁଜ ଥିଲା, ତ ତାକୁ ହେଲା କାଟିକି ଆମେ ଖାଇ ନେଇଥିଲୁ ଆମ ସକାଳର ଜଳଖିଆରେ ଆଜି। ଆଉ ତାପରେ ଖାଇ ପିଇ ସାରିବା ପରେ ତାପରେ ହେଲା ଅଫିସ୍ ବାହାରିଗଲେ ଅବିନାଶ, ଆଉ ମୁଁ ତାପରେ ଆସିଲି ମୋର ରୋଷେଇ ଘରକୁ। ଯାହା ଯେମିତି ଜିନିଷ ଆସିଥିଲା, ତ ତାକୁ ସବୁ କାଢ଼ାକାଢ଼ି କରିକି ରଖି ନେଉଛି, ଆଉ ତା ସହିତ ସବୁ ପରିବା ଯାହା ଯେମିତି ଆସିଥିଲା ତାକୁ ବି ସବୁ ଖୋଲିକି ରଖି ନେଉଛି। ଯେହେତୁ ସାର୍ 4 ଦିନ ହେଲାଣି ଗାଁରେ ଥିଲେ ନା, ତ କିଛି ସେମିତି ପରିବା ବି ଘରେ ନଥିଲା। ତ ଗେଲୁ ଆଉ ମୁଁ ଭାରି ମାନେ ଦୁଇ ଜଣ ଯାକ ଯାହା ଯେମିତି ଏଠି 4 ଦିନ ହେଲା ଚଳି ଯାଉଥିଲୁ ଇଆଡ଼ୁ ସିଆଡ଼ୁ ଖାଇ ପିଇକି।
ତ ତାପରେ ଆଜି ଯେମିତି କାଲି ରାତିରେ ଯେମିତି ଆସିକି ପହଞ୍ଚିଲେ, ତ ସକାଳୁ ଯାଇକି ପ୍ରଥମେ ପରିବା ନେଇକି ଆସିଲେ। ତ ଯାହା ଯେତିକି ପରିବା ସବୁ ଆସିଛି, ଏବେ ତ କ'ଣ ଆଜି କହୁଥିଲେ ପରିବା ମାନେ ଏତେ ରେଟ୍ ସବୁ ହେଇଯାଇଛି, ନାହିଁ ନଥିବାର ବହୁତ ହିଁ ରେଟ୍ ଅଛି ଏବେ ସବୁ ପରିବା। ତ ଯାହା ଯେତିକି ଅଳ୍ପ ବହୁତ ପରିବା ସବୁ ଧରିକି ଆସିଲେ, ତ ତାକୁ ସବୁ ଏବେ ମୁଁ ଖୋଲିକି ରଖି ନେଉଛି ତା ସବୁ ଜାଗାରେ, ଆଉ ତାପରେ ଯାଇକି ମୁଁ ରୋଷେଇବାସ କରିବି। ତ ଏତିକି ବେଳୁ ଏତେ ମାତ୍ରାରେ ଗରମ ହେଲାଣି, କ'ଣ ଆଉ କହିବି, ପ୍ରବଳ ଗରମ ହେଉଛି। ତ ମାନେ ମୁଁ ଏଇଠି ରୋଷେଇ ଘରେ 5 ମିନିଟ୍ ବସୁଛି ଯଦି, ଯାଇକି ବାହାରେ ବି 5 ମିନିଟ୍ ବସୁଛି, ଏମିତି ହିଁ କିଛି ପରିସ୍ଥିତି ଏବେ ହେଇଯାଉଛି। ବହୁତ ହିଁ ବହୁତ ହିଁ ବିରକ୍ତ ଲାଗୁଛି, ଜମା ବି ଇଚ୍ଛା ହିଁ ହେଉନି ଆସିକି ରୋଷେଇ ଘରେ ମାନେ କିଛି ବି କରିବାକୁ। ବହୁତ ହି ଚିଡ଼ଚିଡ଼ା ଲାଗୁଛି। ବେଳେବେଳେ ତ ମାନେ ଇଚ୍ଛା ହେଉଛି ଖାଲି କିଛି ବି ଗୋଟେ ବନେଇକି ଥୋଇଦେବି, ଖାଇଦେବି। ତ ବହୁତ ବିରକ୍ତ ଲାଗୁଛି, ହେଲେ ବି କ'ଣ କରିବା, ରୋଷେଇବାସ କରିବାକୁ ବାଧ୍ୟ, ନହେଲେ ନହେବ। ସେଇଟା ତ ହେଉଛି ଆମମାନଙ୍କର କାମ, ସ୍ତ୍ରୀ ଲୋକମାନଙ୍କର ସ୍ପେଶାଲି। ତ ଏମିତି ଚିଡ଼ଚିଡ଼ି ହେଇକି ତାପରେ ଯାଇକି ମୁଁ ଖାଇବା ସବୁ ଏଠି ବନେଇକି ଥୋଇ ନେଇଛି। ଆଜି ପୁରା ସାଧା ସିଧା ଖାଇବା, ପୁରା ସାଧା ଥାଳି ଆମର। ଭାତ, ତା ସହିତ ଆମ୍ବ ଖଟା ବନେଇଥିଲି, ସୁଜୁନା ଶାଗ ଆଣିଥିଲେ ତାକୁ ହେଲା ଭାଜି ଦେଇଛି, ତା ସହିତ ବିନ୍ସ ଆଳୁର ଭଜା ଏଠି ବନେଇଛି ଆଉ ଡାଲମା। ବାସ୍, ଏତିକି ହିଁ ଆଜି ଖାଇବାରେ ମୁଁ ବନେଇ ପାରିଲି। ଆଉ ଏ ଗରମରେ ଏତେ ଆଉ ମାନେ ବହୁତ ସାରା ଜିନିଷ ବନେଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ତ ଯାହା ଯେତିକି ସମ୍ଭବ ତ ସେତିକି ହିଁ ବନେଇଲି। ତାପରେ ହେଲା ଖାଇଥିଲୁ ଆମର ଖରାବେଳର ଖାଇବା। ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଲି। ଇଏ ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ତ ସନ୍ଧ୍ୟାବେଳେ ପୁରା ଆଜି ଦେଖୁଥିବେ ମୋ ଫେସ୍ ପୁରା ଶୁଖିଯାଇଛି, କାହିଁକିନା କିଛି କଥାକୁ ନେଇକି ବହୁତ ହିଁ ଅପସେଟ୍ ହେଇଯାଇଥିଲି ଆଜି ସନ୍ଧ୍ୟାବେଳେ। ବହୁତ ମାନେ ମାଇଣ୍ଡ ଅପସେଟ୍ ଥିଲା। ତ ବାସ୍, ତାପରେ ଅପସେଟ୍ ହେଲେ ବି କ'ଣ ହେବ, ତ ଘର କାମ କରିବାର ଅଛି। ତେଣୁକରି ଯାହା ବି ଅପସେଟ୍ ହେଇଗଲେ ବି କାମ କରିବି, ନହେଲେ ବି କାମ କରିବି। ବହୁତ ଅପସେଟ୍ ଥିଲି, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ କିଛି ବି କରିକି ମାଇଣ୍ଡକୁ ତାପରେ ବୁଝେଇଲି, କ'ଣ କରିବା, ଲାଇଫ୍ ତ ଅଛି ମାନେ କିଛି ନା କିଛି ଟେନସନ୍ ଆସିବ। ତ ସେଥିଲାଗି ପୁଣି ଆସିକି କାମରେ ଲାଗିଗଲି। କାମ କଲେ ସବୁ ମାନେ ଟେନସନ୍ ଗାୟବ ହେଇଯାଏ କହିବାକୁ ଗଲେ। କାମରେ ଯଦି କିଛି ଗୋଟେ ମାନେ ମନ ରହିଯାଉଛି ନା, ତ ପ୍ରାୟତଃ ମୋତେ ଲାଗେ ଅଧାରୁ ଅଧିକ ଟେନସନ୍ ସବୁ କୁଆଡ଼େ ଗାୟବ ହେଇଯାଉଛି। ତେଣୁକରି ଯେତେ ଦୂର ସମ୍ଭବ ମୁଁ ଏବେ ଯେତେ ବି ଟେନସନ୍ରେ ଥିଲେ ନା, କାମରେ ସବୁ ଲାଗିବାକୁ ମାନେ ଚାହୁଁଛି। କିଛି ନା କିଛି କାମ କରୁଛି ଯେମିତିକି ମୋ ମୁଣ୍ଡରେ କିଛି ବି ଟେନସନ୍ ପଶିବନି। ତ ସେଥିଲାଗି ଆସିଗଲି ମୁଁ ରୋଷେଇ ଘରକୁ। ଆଉ ସବୁ ଟେନସନ୍ରୁ ମୁକ୍ତି ହେଉଛି ବେଷ୍ଟ ରୋଷେଇ ଘର। ରୋଷେଇ ଘରକୁ ଆସ, କାମ କର, ଆଉ କିଛି ବି ଟେନସନ୍ ଲାଗିବନି। ତ ବାସ୍, ଆସିକି ରୋଷେଇ ଘରେ ପହଞ୍ଚିଗଲି। ତା ସହିତ ଖାଇବା, ରାତି ଖାଇବାରେ କ'ଣ କେମିତି ପ୍ରିପେୟାର କରିମି ସେସବୁ ମାଇଣ୍ଡରେ ନେଇକି ତାପରେ ହେଲା ଖାଇବା ପିଇବା ବନେଇଲି। ଏଠି ମୁଁ ହେଲା କିଛି ଚଣା ସିଝେଇବାକୁ ଛାଡ଼ି ଦେଇଛି। ଆଜି ଆମର ରାତିରେ ଚଣା ତରକାରୀ, ତା ସହିତ ହେଲା ପରଟା ବନେଇବି। ତ ଅବିନାଶ ବାବୁ କହିଥିଲେ ପଖାଳ ଖାଇବେ ବୋଲି, ତ ପଖାଳ ତାଙ୍କ ପାଇଁ ବନେଇ ଦେଇଛି। ଆଉ ଗେଲୁର ମୋର ଦୁଇ ଜଣଙ୍କର ପରଟା, ତା ସହିତ ଚଣା ତରକାରୀ। ତ ବାସ୍, ଆଜି ରାତି ଖାଇବାରେ ଏଇଆ ସବୁ ବନା ହେବ। ବାସ୍, ଏମିତି କିଛି ଭାବରେ ଆଜି ଆମର ଦିନଟି ଯାଇଛି। ପୁରା ଏ କର୍ମମୟ ଜୀବନରେ କିଛି ସମୟ ଆପଣମାନଙ୍କ ସହିତ ସେୟାର କଲି, ପୁରା ଦିନ କେମିତି କ'ଣ ହେଲା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye.